ଲ୍ୟାଣ୍ଡର ବିକ୍ରମ ଦେଲା ଚାଞ୍ଚଲ୍ୟକର ତଥ୍ୟ। ଅଗଷ୍ଟ 26ରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରକ୍ରିୟା। ପିଲୋଡ ଇଲସା ଜରିଆରେ ଆସିଲା କମ୍ପନର ଗ୍ରାଫ। ଘଟଣାର ଗବେଷଣା ଚଳାଇଛି ଇସ୍ରୋ। ଦାବି ପୂରଣ ନ ହେବା ପ୍ରତିବାଦରେ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ସମୂହ ଛୁଟି। ରାଜ୍ୟ କୃଷି ସେବା ସଂଘର ନିଷ୍ପତ୍ତି କ୍ରମେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ପଦୋନ୍ନତି, କୃଷି ଅଧିକାରୀଙ୍କ କ୍ୟାଡର ପୁନର୍ବିନ୍ୟାସ ହେଉନଥିବା ଅଭିଯୋଗ। ଯାଜପୁର ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ବଡ଼ଚଣା, ଧର୍ମଶାଳା, ବିଞ୍ଝାରପୁର ଏବଂ ଜିଲ୍ଲା ହେଡକ୍ୱାର୍ଟର୍ସରେ କାର୍ଯ୍ୟକ୍ରମ। ଚଣ୍ଡିଖୋଲଠାରେ ବାଳିକା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ବିଶାଳ ମହିଳା ସମାବେଶରେ ଉଦ୍ବୋଧନ। ଆସନ୍ତାକାଲି ବ୍ୟାସନଗର, ଦାନଗଦି ଏବଂ ବରୀରେ କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗ ଦୀଘା ଅଞ୍ଚଳରେ ଧରାପଡ଼ିଲା ଦାମିକିଆ ତେଲିଆ ମାଛ। ଜାଲରେ ପଡ଼ିଛି 9ଟି ମାଛ। କିଲୋକୁ 31,000 ଟଙ୍କାରେ ବିକ୍ରି। ଔଷଧ ପ୍ରସ୍ତୁତିରେ ହୁଏ ବ୍ୟବହାର। ଦାମିକିଆ ମାଛକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ନୂଆପଡ଼ା ଜିଲ୍ଲାର ଅଲେଖ ଧର୍ମାବଲମ୍ବୀ ପାଳିଲେ ନୂଆଖାଇ। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମାରେ ନବାନ୍ନ ଖାଇବା ପରମ୍ପରା। ଖଡ଼ିଆଳ ବ୍ଲକ ଟୁକୁଲା ବାବା ମଠରେ ଅଲେଖ ଧର୍ମାବଲମ୍ବୀ ଏକତ୍ରିତ ହୋଇ ନୂଆ ଖାଇବା ସହିତ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଶାନ୍ତି ପ୍ରାର୍ଥନା। 4 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 3ରୁ ରାଜ୍ୟରେ ବଦଳିବ ପାଗ, ବଢ଼ିବ ବର୍ଷାର ବିସ୍ତୃତି। ସେପଟେ ରାଜ୍ୟରେ ଜାରି ରହିଛି ଦୁର୍ବଳ ମୌସୁମୀ ପ୍ରବାହ। ଗତ 24 ଘଣ୍ଟାରେ ମାତ୍ର ହାରାହାରି 0.2 ମିଲିମିଟର ବର୍ଷା ରେକର୍ଡ। ଚନ୍ଦ୍ରପୃଷ୍ଠରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଗଷ୍ଟ 26 ତାରିଖରେ ଘଟିଥିଲା ପ୍ରାକୃତିକ ପ୍ରକ୍ରିୟା। ଲ୍ୟାଣ୍ଡର ପିଲୋଡ ଜରିଆରେ ଆସିଛି ଗ୍ରାଫ। କମ୍ପନ ସୃଷ୍ଟି ହେବା ନେଇ ଗ୍ରାଫରେ ସଂକେତ ଦିଆଯାଇଛି। ଲୁନାର ସେସ୍ମିକ୍ ଆକ୍ଟିଭିଟି ବା ILSA ଏହି ସୂଚନା ଦେଇଛି। ଲ୍ୟାଣ୍ଡର ବିକ୍ରମରେ ରହିଛି ପିଲୋଡ ILSA। Rover Pragyan ଗତିବିଧିର ମଧ୍ୟ ଗ୍ରାଫ ଆସିଛି। କ'ଣ ହୋଇପାରେ ସେ ପ୍ରାକୃତିକ ପ୍ରକ୍ରିୟା? ଅଗଷ୍ଟ 26 ତାରିଖରେ ଚନ୍ଦ୍ରପୃଷ୍ଠରେ ଏମିତି କ'ଣ ଘଟିଥିଲା? କାହିଁକି ଗ୍ରାଫରେ କମ୍ପନ ଭଳି ସଂକେତ ଆସିଛି? ଚନ୍ଦ୍ରପୃଷ୍ଠରେ କମ୍ପନ ଭଳି ଘଟଣା ଘଟିଥିଲା କି? କମ୍ପନ ସୃଷ୍ଟି ହେବା ପଛରେ କ'ଣ ଥିଲା କାରଣ? ଏହି ଘଟଣାରୁ ଇସ୍ରୋ ବଡ଼ ତଥ୍ୟ। ସମସ୍ତଙ୍କର ନଜର ରହିଛି ଚନ୍ଦ୍ରୟାନ 3 କ'ଣ ସବୁ ତଥ୍ୟ ଆସିବ ଏବଂ ଏହାରି ଭିତରେ ଚନ୍ଦ୍ରପୃଷ୍ଠରୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଆମେ ସମସ୍ତେ ଜାଣିଛେ, ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରୟାନ 3 ଏବଂ ତା ପରେ ପରେ ଅର୍ଥାତ୍ 3 ଦିନ ପରେ ଅଗଷ୍ଟ 26 ତାରିଖରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ ପ୍ରକ୍ରିୟା। ଲ୍ୟାଣ୍ଡର ପିଲୋଡ ଜରିଆରେ ତାର ଗ୍ରାଫ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କମ୍ପନ ସୃଷ୍ଟି ହେବା ନେଇ ଏହି ଗ୍ରାଫରେ ମିଳୁଛି ସଂକେତ। ଲୁନାର ସେସ୍ମିକ୍ ଆକ୍ଟିଭିଟି ବା ILSA ଏ ସମ୍ପର୍କରେ ଦେଇଛି ସୂଚନା। ଆମେ ସମସ୍ତେ ଜାଣିଛେ, ଲ୍ୟାଣ୍ଡର ବିକ୍ରମରେ ମଧ୍ୟ ପେଲୋଡ ରହିଛି ILSA। Rover Pragyan ଗତିବିଧିର ମଧ୍ୟ ଗ୍ରାଫ ଆସିଛି। କ'ଣ ହୋଇପାରେ ସେହି ପ୍ରାକୃତିକ ପ୍ରକ୍ରିୟା, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ବିକ୍ରମ ପରିଜା ମୋ ସହଯୋଗୀ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ବିକ୍ରମ, ସମୟ ଯେତେ ଗଡୁଛି ଉତ୍ସାହ ଉତ୍କଣ୍ଠା ସେତେ ବଢୁଛି, ସମ୍ଭାବନା ମଧ୍ୟ ସେତେ ବଢୁଛି। ଏହାରି ଭିତରେ 23 ତାରିଖରେ ଅବତରଣ, 26 ତାରିଖରେ ଏକ ପ୍ରାକୃତିକ କ'ଣ ଘଟଣା ଘଟିଥିଲା ଯାହାକୁ ନେଇ ଚର୍ଚ୍ଚା?
ଦେଖନ୍ତୁ, ଯୋଉ ଇନଷ୍ଟ୍ରୁମେଣ୍ଟ ରହିଛି, ଯୋଉ ପେଲୋଡ ରହିଛି ଚନ୍ଦ୍ରଯାନ 3 ର ଲ୍ୟାଣ୍ଡର ବିକ୍ରମରେ, ଯାହାର ନାଁ ଆମେ କହୁଛେ ଲୁନାର ସେସ୍ମିକ ଆକ୍ଟିଭିଟିଜ ବା Instrument for the Lunar Seismic Activity ବା ଇଲସା। ସେଇ ଇଲସାରେ ଗୋଟେ କିଛି ନ୍ୟାଚୁରାଲ ଜିନିଷ ରେକର୍ଡ ହେଇଛି, ଯାହା କମ୍ପନ ଯୋଉ ତାର ଯୋଉ ଭ୍ୟାରିଏସନ ରହିଛି, ଯୋଉ ୱେଭ ରହିଛି, ସେଇଟା ସାଧାରଣ ବା ନର୍ମାଲ ଯୋଉ ରହିଛି ଭ୍ୟାରିଏସନ ଠାରୁ ଅଧିକ ରହିଛି। ତେଣୁ ବୈଜ୍ଞାନିକ ମାନେ ଆଶଙ୍କା ବା ସନ୍ଦେହ କରୁଛନ୍ତି ଯେ ନିଶ୍ଚୟ କିଛି ଗୋଟେ ବଡ ଘଟଣା ସେଠି ଘଟିଛି ଏବଂ ସେଇ ଘଟଣାଟି ପ୍ରକୃତରେ ସେସ୍ମିକ ଆକ୍ଟିଭିଟି କି ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ ଜାରି ରହିଛି। ଏବଂ ଯଦି ସେସ୍ମିକ ଆକ୍ଟିଭିଟିଜ ହୋଇଥାଏ ତାହେଲେ ତାର ତୀବ୍ରତା କେତେ ଏବଂ ତାର ରିଜିନ କଣ, ତାର ଡେପ୍ଥ କେତେ, ଏସବୁ ସମ୍ପର୍କରେ ମଧ୍ୟ ବୈଜ୍ଞାନିକ ମାନେ ଯାହା ପାରୁଛନ୍ତି ସେ ପ୍ରକାର ଗବେଷଣା ବା ତଥ୍ୟ ସଂଗ୍ରହ କରୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଏଇଟା ଗୋଟେ ଲୁନାର ସେସ୍ମିକ ଆକ୍ଟିଭିଟିଜ ବା ମୁନ୍ କ୍ୱେକ୍ ବୋଲି ହେଇଥାଇପାରେ ବୋଲି ବୈଜ୍ଞାନିକ ମାନଙ୍କର ସନ୍ଦେହ ରହିଛି। ପୂର୍ବରୁ ମଧ୍ୟ ଆପୋଲୋ 14 କୁହନ୍ତୁ, ଆପୋଲୋ 11 କୁହନ୍ତୁ, ସବୁଥିରେ ମଧ୍ୟ ଲୁନାର ସେସ୍ମିକ ଆକ୍ଟିଭିଟିଜ ରେକର୍ଡ ହେଇଛି। ଏବଂ ଆମର ପୃଥିବୀ ପୃଷ୍ଠର ଯୋଉ ଲୁନାର ସେସ୍ମିକ ଆକ୍ଟିଭିଟିଜ ରହିଛି ବା ଆମର କ୍ୱେକ୍, ଆର୍ଥ କ୍ୱେକ୍ ଭଳି ମୁନ୍ କ୍ୱେକ୍ ନୁହେଁ। ମୁନ୍ କ୍ୱେକ୍ ର ଯୋଉ ତୀବ୍ରତା ରହିଛି ବା ତାର ଯୋଉ ଇଣ୍ଟେନ୍ସିଟି ଥାଏ ସାଧାରଣତଃ କମ ଥାଏ। ତାର ରିଜନ ମାନେ ବହୁତ ପ୍ରକାରର ଜିନିଷ ରହିଛି, ଯେମିତିକି ମୁନର ଯୋଉ କ୍ରଷ୍ଟ ରହିଛି, ସେ ଆର୍ଥର କ୍ରଷ୍ଟ ଠାରୁ ଭିନ୍ନ ଭିନ୍ନ ଧରଣର ଏବଂ ଯେହେତୁ ଆର୍ଥର କ୍ରଷ୍ଟରେ ହେଭି ମେଟାଲିକ ଜିନିଷ ରହିଛି ଏବଂ ଆର୍ଥର ଯୋଉ ଲେୟର୍ସ ଅଫ ରହିଛି ଆମର ଆର୍ଥ, ତା ଦେହରେ ବହୁତ କ୍ରାକ୍ ରହିଛି। କିନ୍ତୁ ମୁନରେ ସେମିତି କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ସ୍ଥିର ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଏଇ ଯୋଉ ସେସ୍ମିକ ଆକ୍ଟିଭିଟିଜ ଘଟିଛି, ଇଏ ଆକ୍ଟିଭିଟିଜ ରେକର୍ଡ ହେଇଛି ଏବଂ ସେଇ ରେକର୍ଡ ହୋଇଥିବା ତଥ୍ୟରୁ କିଛି ନୂଆ ଜିନିଷ ହୁଏତ ଆଗକୁ ସାମ୍ନାକୁ ଆସିପାରେ, ଯାହାକୁ ନେଇ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। ଏବଂ ଇସ୍ରୋର ବଡ କଥା ହଉଛି, ଇଲସାରେ ଏଇ ଯୋଉ ଜିନିଷଟା ରେକର୍ଡ ହବା ଇଟସେଲ୍ଫ ଗୋଟେ ଆଚିଭମେଣ୍ଟ। ଏଇଥିଲାଗି କାରଣ ମୁନରେ ହଉଥିବା ବିଭିନ୍ନ ଗତିବିଧିକୁ ଆମେ ଠାବ କରିପାରୁଛୁ ଏବଂ ତାକୁ ନେଇକି ଆମେ ତଥ୍ୟ ସଂଗ୍ରହ କରିପାରୁଛୁ। ଏଇଟା ହଉଛି ଗୋଟେ ସବୁଠୁ ବଡ ଉପଲବ୍ଧି।
ବିଲକୁଲ। ଚନ୍ଦ୍ରପୃଷ୍ଠର କ'ଣ ବିବର୍ତ୍ତନ ହୋଇଛି, ଚନ୍ଦ୍ରପୃଷ୍ଠରେ କ'ଣ ସବୁ ପରିବର୍ତ୍ତନ ଆସିଛି, ତାର ମଧ୍ୟ ଅନୁଧ୍ୟାନ କରିବ ରୋଭର ପ୍ରଜ୍ଞାନ ଏବଂ ସେ ଦିଗରେ ଆମେ ଗୋଟିଏ ପାଦ ଆଗକୁ ବଢ଼ିଛେ କହିଲେ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ କି ଅଗଷ୍ଟ 23 ତାରିଖ ଆମେ ସମସ୍ତେ ଜାଣିଛେ, ଯେଉଁଦିନ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ 3 ଅବତରଣ କରିଥିଲା। ତାର ଠିକ୍ 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 26 ତାରିଖରେ ଚନ୍ଦ୍ରପୃଷ୍ଠରେ ଏମିତି କ'ଣ ଘଟିଥିଲା ଯାହା ଗ୍ରାଫରେ କମ୍ପନ ଭଳି ସଂକେତ ଆସିଛି? ବାସ୍ତବରେ ଚନ୍ଦ୍ରପୃଷ୍ଠରେ କୌଣସି ପ୍ରକାର କମ୍ପନ ହୋଇଥିଲା କି? କମ୍ପନ ସୃଷ୍ଟି ହେବା ପଛରେ କ'ଣ ସବୁ କାରଣ ହୋଇଥାଇପାରେ? ଏହି ଘଟଣାରୁ ଇସ୍ରୋକୁ ଏକ ବଡ଼ ତଥ୍ୟ ମିଳିପାରେ, ବର୍ତ୍ତମାନ ସେହି ସମ୍ଭାବନା ଦେଖାଦେଉଛି। ଏବଂ ବିକ୍ରମ ଯେମିତି କହୁଥିଲେ କି ଯେଉଁ ଗ୍ରାଫ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଗ୍ରାଫକୁ ଯେତେବେଳେ ଇସ୍ରୋ ପକ୍ଷରୁ ବିଶ୍ଳେଷଣ କରାଯିବ ବା ସେ ଗ୍ରାଫକୁ ସମୀକ୍ଷା କରାଯିବ, ତାହେଲେ ନିଶ୍ଚୟ ଆଗାମୀ ସମୟ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବ ବା ଅନେକ ନୂଆ ରାସ୍ତା ମଧ୍ୟ ଦେଖେଇପାରେ। ପୁରା ବିଶ୍ୱବାସୀଙ୍କର ନଜର ରହିଛି ଚନ୍ଦ୍ରୟାନ 3 କ'ଣ ସବୁ ତଥ୍ୟ ପଠା ଏବଂ ଏହାରି ଭିତରେ ଆମେ ଦେଖୁଛେ ବିଭିନ୍ନ ଖଣିଜ ପଦାର୍ଥ ବା ଖଣିଜ ଦ୍ରବ୍ୟ ଚନ୍ଦ୍ରପୃଷ୍ଠରେ ଗଚ୍ଛିତ ଥିବା ସନ୍ଧାନ ମିଳୁଛି, ଜଳର ମଧ୍ୟ ସମ୍ଭାବନା ଦେଖାଦେଉଛି। ଏବଂ ଏହାରି ଭିତରେ ଅଗଷ୍ଟ 26 ତାରିଖରେ ଏକ ପ୍ରାକୃତିକ ପ୍ରକ୍ରିୟା ଘଟିଥିଲା, ଯାହା ଲ୍ୟାଣ୍ଡର ଜରିଆରେ ତାକୁ ଚିତ୍ରକୁ ବା ସେ କମ୍ପନକୁ ଗୋଟେ ପ୍ରକାର କ୍ୟାପଚର କରାଯାଇଛି ବା ଧରାଯାଇଛି। ଏବଂ ଯେଉଁ ଗ୍ରାଫ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ସେ ଗ୍ରାଫ ବା ସେ ସମୟରେ କ'ଣ ସ୍ଥିତି ସୃଷ୍ଟି ହୋଇଥିଲା, ସେ ଶବ୍ଦ କ'ଣ ଥିଲା, ତାର ମଧ୍ୟ ଅନୁଧ୍ୟାନ କରିବ ଇସ୍ରୋ। ସେଥିପାଇଁ ଗୋଟେ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି କହିଲେ ଭୁଲ ହେବ ନାହିଁ। ବିକ୍ରମ, ସମ୍ଭାବନା କ'ଣ ସବୁ ଦେଖାଦେଉଛି? ବାସ୍ତବରେ ଏଇ ଗ୍ରାଫ କ'ଣ ହୋଇଥାଇପାରେ? କ'ଣ ସେମିତି ଗୋଟେ କିଛି ପ୍ରାକୃତିକ ଗୋଟେ ବିଘଟନ ଘଟିଥିଲା କି? ତମାମ ସମ୍ଭାବନା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଚନ୍ଦ୍ରର ଯୋଉ ଦକ୍ଷିଣ ମେରୁ ରହିଛି, ସେଟା ଗୋଟେ ଅନଏକ୍ସପ୍ଲୋର୍ଡ ଏରିଆ ଏବଂ ଏଇ ଅଞ୍ଚଳକୁ କେହି ବି ଯାଇନାହାନ୍ତି ପୂର୍ବରୁ। ପୂର୍ବରୁ ଅନେକ ଦେଶ ଭାରତ ପୂର୍ବରୁ ଚନ୍ଦ୍ରରେ ପହଞ୍ଚିଛନ୍ତି। ଭାରତ ମଧ୍ୟ ଅନେକ ଥର ଚନ୍ଦ୍ର ଅଭିଯାନ କରିଛି। କିନ୍ତୁ ଏଇ ଯୋଉ ଦକ୍ଷିଣ ମେରୁ, ଯୋଉଠି ଭାରତ ପହଞ୍ଚିଛି ବା ଆମର ଯୋଉ ଚନ୍ଦ୍ରଯାନ 3 ପହଞ୍ଚିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନାବିଷ୍କୃତ ବା ମାନେ ଅନଡିସ୍କଭର୍ଡ ରିଜନ ଅଛି। ତେଣୁ ୟାର ଯୋଉ ଭୂମି ରୂପ ରହିଛି, ଏଇଟା କେମିତି ବିହେଭ କରେ, ତାର କମ୍ପୋଜିସନ କଣ ରହିଛି ଏବଂ ସେଠି କଣ କଣ ପଦାର୍ଥ ରହିଛି, ସେ ନେଇ ବର୍ତ୍ତମାନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବଂ ଏଇ ଯୋଉ ଆପଣ ଆମେ ଯାହାକୁ ସ୍କ୍ରିନ୍ ମାଧ୍ୟମରେ ପ୍ରଦର୍ଶନ କରୁଛୁ ଏବଂ ୟାର ଯୋଉ ଆକ୍ଟିଭିଟିଜ ରହିଛି, ଏ ଆକ୍ଟିଭିଟିଜ ଯାହା ରେକର୍ଡ ହେଇଛି, ଯୋଉ ୱେଭ ଗୁଡିକ ରେକର୍ଡ ହେଇଛି, ସେ ୱେଭରେ ଗୋଟେ ଏନୋମାଲି ଲକ୍ଷ୍ୟ କରାଯାଇଛି, ଯାହା ନର୍ମାଲ ଆପଣ ଦେଖୁଥିବେ ଯେ ଯୋଉଟାକ ବ୍ଲୁରେ ହେଇଛି, ସେ ବ୍ଲୁରେ ହଉଥିବା ଗୋଟେ ସାଧାରଣ ଫ୍ରିକ୍ୱେନ୍ସିରେ ଯାଉଛି, ହ୍ୱେରାଜ ମାତ୍ର କିଛି ସମୟ ପରେ ସେଠି ଯୋଉ ୱେଭ ରହିଛି, ସେ କମ୍ପନର ୱେଭ ଗୁଡିକ ନିହାତି ଭାବରେ ବହୁତ ବଡ ହେଇଯାଇଛି। ଅର୍ଥାତ୍ କୌଣସି ଗୋଟିଏ ଜିନିଷ ଘଟିଛି ଯୋଉଟା ଇଲସା ରେକର୍ଡ କରିଛି ଏବଂ ଇଲସା ହଉଛି Instrument for Lunar Seismic Activity। ତେଣୁକରି ଲୁନାର ସେସ୍ମିକ ଆକ୍ଟିଭିଟିଜ ରେ ମପା ଦଉଥିବା ଯନ୍ତ୍ରାଂଶରେ ଯଦି ଏଇ ପ୍ରକାର କିଛି ରେକର୍ଡ କରାଯାଇଛି, ତାହେଲେ ନିହାତି ଭାବରେ ଅନୁମାନ କରାଯିବା ଦରକାର ଯେ ଅନୁମାନ କରାଯାଉଥିବ ଯେ ଇଏ ନିହାତି ଗୋଟେ ଚନ୍ଦ୍ରପୃଷ୍ଠରେ କମ୍ପନ ଜନିତ କୌଣସି ପ୍ରକାର ଘଟଣା ଘଟିଛି। ତେବେ ଆଉ ଗୋଟେ ବଡ କଥା ହଉଛି, ଏ ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରାକୃତିକ, କୌଣସି ମାନବକୃତ ବା କୌଣସି ପ୍ରକାର ମାନେ ଆଉଟର ଇଣ୍ଟରଫିୟରେନ୍ସ ସକାଶେ ନୁହେଁ। ତେଣୁ ଯଦି ଚନ୍ଦ୍ରପୃଷ୍ଠର ଏତେ ବଡ ଧରଣର କମ୍ପନ ହଉଛି, ତାହେଲେ ସେ କମ୍ପନର କାରଣ କଣ ହେଇଥାଇପାରେ ଏବଂ ଏହା ପ୍ରାକୃତିକ ବୋଲି ଜାଣିବା ପରେ ବୈଜ୍ଞାନିକ ମାନଙ୍କର ଉତ୍ସାହ ନିହାତି ଭାବରେ ଅଧିକ ବଢିଛି, କାରଣ ଚନ୍ଦ୍ରପୃଷ୍ଠରେ ଯଦି କମ୍ପନ
ବିଲକୁଲ ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ରହୁଛନ୍ତି, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆଇଏଲ୍ଏସ୍ ରୁ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ, ଯେଉଁ ଗ୍ରାଫଟି ଆସୁଛି, ଏ ଗ୍ରାଫକୁ ନେଇ ଅନେକ ଚର୍ଚ୍ଚା, ବାସ୍ତବରେ କ'ଣ ସବୁ ସୂଚନା ଦଉଛି, କ'ଣ ହୋଇଥାଇ?
ଦେଖନ୍ତୁ, ଯାହା ତଥ୍ୟ ଆମକୁ ମିଳୁଛି, ଆମେ ଯେମିତି ଆଗରୁ ଆଲୋଚନା କରିଥିଲେ, ତାକୁ ବିଶ୍ଳେଷଣ କରିବା ପାଇଁ ଆମ ପାଇଁକା ଯଥେଷ୍ଟ ସମୟ ଦରକାର। ଆଉ ଛୋଟ ଛୋଟ ଜିନିଷରୁ ବହୁତ ନୂଆ କଥା ମଧ୍ୟ ବାହାରିବ। ଯୋଉ ବର୍ତ୍ତମାନ ଚର୍ଚ୍ଚା ହଉଛି, ସେଥିରେ ଆମର ଯୋଉ ଗ୍ରାଫଟି ରହିଛି, ସିଏ କମ୍ପନ ମାପିବା ପାଇଁକା ବ୍ୟବହାର କରାଯାଇଥିଲା। ଆଉ ସେଥିରେ ଆମର ଯୋଉ ରୋଭର ଯାଉଛି, ତାର କମ୍ପନ ଅନୁଧ୍ୟାନ କରି ଗ୍ରାଫ ଥିଲା। ଆଉ ତା ଛଡା ଆମର ଯେତିକ ଲ୍ୟାଣ୍ଡରରେ ଇନଷ୍ଟ୍ରୁମେଣ୍ଟ ରଖିଛି, ତାର ମୁଭମେଣ୍ଟର କମ୍ପନ ଥିଲା। କିନ୍ତୁ ତା ଭିତରେ ଆଉ ଗୋଟେ ମାନେ ଅନନ୍ୟାଚୁରାଲ ବା ମାନେ ଯୋଉଟା କି ଏଇମାନଙ୍କର କମ୍ପନ ନୁହେଁ, ଗୋଟେ ଗ୍ରାଫରେ ଦେଖାଯାଉଛି। ତ ସେଇଟାକୁ ବର୍ତ୍ତମାନ ସେମାନେ ମାନେ ଚିନ୍ତା କରୁଛନ୍ତି ବୈଜ୍ଞାନିକ ଯେ ସେଇଟା ଚନ୍ଦ୍ରରେ ଭୂମିକମ୍ପ ବୋଲି। ତେଣୁ ସେଥିପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ନୂଆ କଥା। ତେଣୁ ତାକୁ ପୁଣି ବିଶ୍ଳେଷଣ କରାଯିବ। ବିଶ୍ଳେଷଣ କଲା ପରେ ଜଣା ପଡିବ ଯେ କଣ ହେଇଛି, କାହିଁକି ହେଇଛି, କିପରି ହେଇଛି ବୋଲି ସେ ବିଷୟରେ ତର୍ଜମା କରାଯିବ।
ସାର୍, ସଲଫରର ମଧ୍ୟ ସନ୍ଧାନ ମିଳିଛି ବା ସଲଫର ଥିବା କଥା କୁହାଯାଉଛି, ତା ସହିତ କିଛି ସମ୍ପର୍କ ରହୁଛି କି ଏହାର?
ନା, ଏଇଟା କମ୍ପନର ଗ୍ରାଫଟା ଯୋଉଟା ସଲଫର ରହୁଛି ଆମର, ଯେତେବେଳେ ଆମେ ଜିନିଷ ମାନେ କିଛି ପଦାର୍ଥକୁ ଅନୁଧ୍ୟାନ କରୁ ବା ଖୋଜୁ, ସେତେବେଳେ ତା ଦେହରେ ଗୋଟେ ରଶ୍ମି ବାହାରିଥାଏ ଗୋଟେ, ଯାହାକୁ ଆମେ ସ୍ପେକ୍ଟ୍ରୋଗ୍ରାଫି ମାଧ୍ୟମରେ ଆନାଲିସିସ୍ କରି ଦେଖିଥାଉ। ତ ସେତିକି ବେଳେ ସେଇଟା ଆମେ ଜାଣିପାରୁଛେ କଣ ରହିଛି, କାରଣ ପ୍ରତ୍ୟେକ ମାନେ ଯୋଉ ପିଣ୍ଡ ରହିଛି ଆମର ବା ପ୍ରତ୍ୟେକ ଯୋଉ ପଦାର୍ଥ ରହିଛି, ସେମାନେ ନିଜର ଅଲଗା ଅଲଗା ପ୍ରକାରର ରଶ୍ମି ଦେଇଥାନ୍ତି। ତ ତାକୁ ଆମେ ଅଧ୍ୟୟନ କରୁ, କିନ୍ତୁ ଏଇଟା କମ୍ପନ ବିଷୟରେ ଯୋଉଟା।
ବିଲକୁଲ, ଏବଂ ଆମେ ଯେମିତି ସମସ୍ତେ ଜାଣିଛେ କି ବୈଜ୍ଞାନିକମାନେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରିବେ, ପୃଥିବୀର ସୃଷ୍ଟି କେମିତି ହୋଇଥିଲା, ଚନ୍ଦ୍ରର ସୃଷ୍ଟି କେମିତି ହୋଇଥିଲା, ସେ ସମୟର ସ୍ଥିତି କ'ଣ ଥିଲା, ଏ ତମାମ ଦିଗରେ ଯେତେବେଳେ ଅନୁସନ୍ଧାନ ଜାରି ରହିବ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ବା ବୈଜ୍ଞାନିକଙ୍କ ହାତରେ ଲାଗୁ, ନିଶ୍ଚୟ ଅନେକ ସମ୍ଭାବନା ସୃଷ୍ଟି କରୁଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା କି ଆଗ୍ନେୟ ଉଦ୍ଗିରଣ ମଧ୍ୟ ଚନ୍ଦ୍ରପୃଷ୍ଠରେ ହୋଇଥାଇପାରେ, ତା ସହିତ କିଛି ସମ୍ପର୍କ ରହିବ କି?
ଦେଖନ୍ତୁ, ଆଗ୍ନେୟ ଉଦ୍ଗୀରଣ ମାନେ ଯୋଉ ସଲଫରର ସନ୍ଧାନ ମିଳିଛି, ସଲଫର କୋଉଠୁ ଆସିଲା ସେଟା କେବଳ ବହୁତ ସମୟରେ ଆଗ୍ନେୟ ଉଦ୍ଗୀରଣରୁ ବି ହେଇଥାଏ, ଆଗ୍ନେୟଗିରିରୁ। ତେଣୁ ସେଥିପାଇଁକା ବୈଜ୍ଞାନିକ ମାନେ ବିଶ୍ୱାସ କରୁଛନ୍ତି ଯେ ସେଠି ହୁଏତ ସଲଫର ଥିଲା, ଯେ ଆଗ୍ନେୟ ଉଦ୍ଗୀରଣ ହେଇଥିଲା ଆଗ୍ନେୟଗିରିରୁ କେବେ, ସେଇଥିରୁ ସଲଫର ଆସିଥାଇପାରେ। ତେଣୁ ସେଇଟା ଏଇ ଦିଗ ପ୍ରତି ଇଙ୍ଗିତ କରୁଛି।
ସାର୍, ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି କି ସୌର ପବନ ଏବଂ ଚନ୍ଦ୍ରର ବିକିରଣ ଭଳି ବି ସ୍ଥିତି ସୃଷ୍ଟି ହୋଇଥାଇପାରେ କି, ସେ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ସୌର ପବନ ଏତେ ପାୱାରଫୁଲ ନୁହେଁ ଯାହାକି ଏଭଳିଆ ଗୋଟେ କମ୍ପନ ସୃଷ୍ଟି କରିପାରିବ। ସୌର ପବନ ଆସେ, ଆମର ପୃଥିବୀକୁ ମଧ୍ୟ ସୌର ପବନ ସବୁବେଳେ ଆସୁଛି, ଅନବରତ ଆସୁଛି, ଆମ ପାଖ ଦେଇ ଗତି କରୁଛି, କିନ୍ତୁ ସେମାନଙ୍କର ମାନେ ପ୍ରେସର ବା ଚାପ ଏତେ ଅଧିକ ନୁହେଁ ଯେ ଗୋଟେ କମ୍ପନ ସୃଷ୍ଟି କରିବ, ତାକୁ ଇଏ କରିପାରିବ।
ଆଜ୍ଞା, ବାସ୍ତବରେ ଏଇ ଗ୍ରାଫ ଆମେ ଯାହା ଦେଖୁଛେ ବା ଯେଉଁ ଚିତ୍ର ଆସୁଛି, ତାହା ପ୍ରାକୃତିକ ନା ଅନ୍ୟ କୌଣସି କାରଣ ପାଇଁ ହୋଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏବଂ ଆପଣ ଯେମିତି କହୁଥିଲେ କି ଏହାକୁ ବିଶ୍ଳେଷଣ କରାଯିବ, ସମୀକ୍ଷା କରାଯିବ ଏବଂ ତାପରେ ବୈଜ୍ଞାନିକମାନେ ହୁଏତ ଗୋଟିଏ ରାସ୍ତାରେ ବା ଗୋଟିଏ ଦିଗରେ ପହଞ୍ଚି ପାରନ୍ତି ବା, କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ଯେତେବେଳେ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ଉତ୍ସାହ ବଢ଼ୁଛି, ତା ସହିତ ଉତ୍କଣ୍ଠା ମଧ୍ୟ ବଢ଼ୁଛି ଏବଂ ଆଗାମୀ ସମୟରେ ଅନେକ ନୂଆ ସମ୍ଭାବନା ମଧ୍ୟ ଦେଖାଦେଉଛି। ଡକ୍ଟର ପଟ୍ଟନାୟକ, ଅନ୍ୟପଟେ ଆମେ ଦେଖିଲେ କି ଆମେ ଯେମିତି ଜାଣିଛେ କି ପୃଥିବୀ ପୃଷ୍ଠରୁ ବାହାରିଲା ବା ଚନ୍ଦ୍ର ଚାରିପଟେ ବୁଲିଲା ଏବଂ ତାପରେ ଯାଇ ଚନ୍ଦ୍ରପୃଷ୍ଠରେ ବା ଲ୍ୟାଣ୍ଡିଂ କଲା, ସେ ଭିତରେ ବିଭିନ୍ନ ପର୍ଯ୍ୟାୟ ଥିଲା, ବିଭିନ୍ନ ପ୍ରକ୍ରିୟା ଥିଲା, ତାର କୌଣସି ପ୍ରକାର ପ୍ରଭାବ ପଡ଼ିଛି କି ଯେତେବେଳେ ବା ଅଲଗା ହୋଇଛି ବା ବୁଷ୍ଟରରୁ ବାହାରିଛି?
ନା, ସେଭଳି କିଛି ପ୍ରଭାବ ଏଇଟା ନୁହେଁ ଆକ୍ଚୁଆଲି ପ୍ରକୃତରେ, କାରଣ ଏଇଟା ଆମେ କମ୍ପନ ମାପିବା ପାଇଁକା ବ୍ୟବହାର କରୁଛୁ। ଆଉ ଯେତେବେଳେ ଅଲଗା ସେତେବେଳେ ସେ ତାର ଯୋଉ ପଦ୍ଧତି ଥିଲା ବା ସେଠି ଯୋଉ ତାର ଥିଲା ଆମର ଲ୍ୟାଣ୍ଡର ଆଉ ପ୍ରପଲସନ ମଡ୍ୟୁଲ, ସେମାନେ ତାଙ୍କ ନିଜ ନିଜର ଅଲଗା ଅଲଗା କାମ କଲେ। ଆଉ ଲ୍ୟାଣ୍ଡର ନେଇକି ସଫଳତା 23 ତାରିଖ ଦିନ ଅବତରଣ କଲା, କିନ୍ତୁ ତାପରେ ତାର ସବୁ ଯୋଉ ସବୁ ଯନ୍ତ୍ରାଂଶ ଥିଲା, ତା ଭିତରେ ଗୋଟେ ଯନ୍ତ୍ର ଥିଲା ଯୋଉଟା କି ଭୂକମ୍ପ ମାପି ପାରିବ, ଚନ୍ଦ୍ରର କମ୍ପନ ମାପି ପାରିବ। ତା ଛଡା ଚନ୍ଦ୍ର ଯୋଉ ସବୁ ଯନ୍ତ୍ରପାତି ଲାଗିଛି ଲ୍ୟାଣ୍ଡର ଓ ରୋଭର, ତାର କମ୍ପନ ମଧ୍ୟ ସେ ମାପୁଥିଲା, ଅଟୋମେଟିକ ହୁଏ। ତେଣୁ ସେ ଅଟୋମେଟିକ ଭିତରେ ଯୋଉଗୁଡାକ ନ୍ୟାଚୁରାଲି ହଉଛି, ମାନେ ଆମେ ଜାଣିଛେ ଏଇ ଯନ୍ତ୍ର ଚାଲିଲେ ଏଇଭଳିଆ କମ୍ପନ ଆସିବ, ତା ବ୍ୟତୀତ ଅନ୍ୟ କିଛି କମ୍ପନ ରେକର୍ଡ କରାଯାଇଛି। ତେଣୁ ସେଥିରୁ ସେମାନେ ଅନୁମାନ କରୁଛନ୍ତି ଯେ ସେ କମ୍ପନଟା ହୁଏତ ଚନ୍ଦ୍ରର ମାଟି ତଳୁ କମ୍ପନ ହେଇପାରେ, ଅନ୍ୟ ବା ଅନ୍ୟ କୌଣସି କାରଣରୁ ହୋଇଥାଇପାରେ। ତାକୁ ଆଉଥରେ ଭଲ ଭାବରେ ଆବଶ୍ୟକତା ରହିଛି।
ଆଜ୍ଞା, ଏବଂ ଅପେକ୍ଷା ରହିବ ବୈଜ୍ଞାନିକମାନେ ଏହାକୁ କେମିତି ବିଶ୍ଳେଷଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ନେଇ କ'ଣ ତଥ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏବଂ ବିକ୍ରମ ପରିଜା ମଧ୍ୟ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରାୟନ ଲ୍ୟାଣ୍ଡ କରିଥିଲା ଏବଂ ତାପରେ ପରେ ଅଗଷ୍ଟ 26 ତାରିଖରେ, ଅର୍ଥାତ୍ 3 ଦିନ ପରେ ଚନ୍ଦ୍ରରେ ଏକ ପ୍ରାକୃତିକ ପ୍ରକ୍ରିୟା ଘଟିଛି, ଯାହା ବର୍ତ୍ତମାନ ଗ୍ରାଫ ଜରିଆରେ ରେକର୍ଡ କରାଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ବୈଜ୍ଞାନିକମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ। ତାକୁ ଆନାଲିସିସ୍ କରାଯିବ ବା ସମୀକ୍ଷା କରାଯିବ ଏବଂ ତାପରେ ବୈଜ୍ଞାନିକମାନଙ୍କ ପାଇଁ ନିଶ୍ଚୟ ବହୁତ ରାସ୍ତା ମଧ୍ୟ ଖୋଲି ଯାଇପାରେ, ଏଭଳି ଅନେକ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉଛି।
ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Paschimbanga Digha ଅଞ୍ଚଳରେ ଧରାପଡ଼ିଲା ଦାମିକିଆ ତେଲିଆ ମାଛ। ଜାଲରେ ପଡ଼ିଛି 9ଟି ମାଛ, କିଲୋ 31,000 ଟଙ୍କାରେ ବିକ୍ରି। ଔଷଧ ପ୍ରସ୍ତୁତିରେ ହୁଏ ବ୍ୟବହାର। ଦାମିକିଆ ମାଛକୁ ଦେଖିବା ପାଇଁ ଲୋକ
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
16 channels, 50.
ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ସେପ୍ଟେମ୍ବର ମାସର ବିଧାନସଭା ହେବ କି ଶେଷ ଅଧିବେଶନ? ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଞ୍ଚାୟତକୁ 50 ଲକ୍ଷ ଓ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲାକୁ ମାରାଥନ ଗସ୍ତ ପରେ ଏବେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ସହିତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ପୋଲିସ ବିଭାଗରେ ଅଦଳବଦଳ ଆଗୁଆ ନିର୍ବାଚନର ସଂକେତ କୁହାଯାଉଛି। ସେପଟେ ଆଗୁଆ ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ହ୍ରାସ ପାଉଥିବାରୁ ବିଜେଡି ନିର୍ବାଚନ ପାର ହେବାକୁ ଚାହୁଁଛି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଯେତେବେଳେ ନିର୍ବାଚନ ହେଉନା କାହିଁକି ବିଜେପି ପ୍ରସ୍ତୁତ ବୋଲି ସେ କହିଛନ୍ତି। ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ପ୍ରସ୍ତୁତ ଥିବା କହିଛି। ରାଜ୍ୟରେ କଂଗ୍ରେସ ତୃଣମୂଳ ସ୍ତରରୁ ଶକ୍ତିଶାଳୀ ହୋଇ ଆଗକୁ ବଢୁଛି ବୋଲି ପିସିସି ସଭାପତି କହିଛନ୍ତି। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ପବିତ୍ର ପୂର୍ଣ୍ଣିମା ନୀତି ଏବଂ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଏବଂ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବେ। ଭୋଗ ମଣ୍ଡପ ପରେ ଦୈତାପତି ସେବାୟତମାନେ ସୁଦର୍ଶନଙ୍କୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିବେ। ଦ୍ୱିପହର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ପରେ ପଞ୍ଚୋପଚାର ଏବଂ ଶୀତଳ ମଣୋହି ବନ୍ଦାପନା କରାଯାଇ ବଳଭଦ୍ରଙ୍କର ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏହାପରେ ବିମାନ ବୋଡୁ ସେବକମାନେ ସୁଦର୍ଶନଙ୍କୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପାଟଣା ଏବଂ ବାଙ୍ଗାଲୁରୁ ପରେ ମୁମ୍ବାଇରେ Indian National Development Inclusive Alliance ଆଇଏନ୍ଡିଏର ଦୁଇଦିନିଆ ମହାସମ୍ମିଳନୀ। ଗୁରୁବାରଠାରୁ ଆରମ୍ଭ ହେଉଥିବା ଦୁଇଦିନିଆ ମହାମେଳିରେ 2024 ସାଧାରଣ ନିର୍ବାଚନ ପାଇଁ ଚୂଡ଼ାନ୍ତ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ ବିରୋଧୀ ମହାଶକ୍ତି। କିଏ ବିରୋଧୀ?
ଆଜି ଥିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ। ପ୍ରଥମେ ବଡ଼ଚଣା, ପରେ ଧର୍ମଶାଳା, ବିଞ୍ଝାରପୁର ଏବଂ ଶେଷରେ ଜିଲ୍ଲା ହେଡକ୍ୱାର୍ଟରରେ ରହିଥିଲା 5ଟି ସଚିବଙ୍କ କାର୍ଯ୍ୟକ୍ରମ। ଚଣ୍ଡିଖୋଲଠାରେ ବାଳିକା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଏକ ବିଶାଳ ମହିଳା ସମାବେଶରେ ଉଦ୍ବୋଧନ ଦେଇଥିଲେ। ସେହିଭଳି ଧର୍ମଶାଳା ମହୋତ୍ସବ ପଡ଼ିଆରେ ସାଧାରଣ ଅଭିଯୋଗ ଶୁଣାଣି ସମାବେଶରେ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ବିଞ୍ଝାରପୁରର ବରୁଣେଶ୍ୱର ପଡ଼ିଆରେ ସାଧାରଣ ଅଭିଯୋଗ ଶୁଣାଣି ସଭାରେ ଯୋଗ ଦେଇଥିଲେ 5ଟି ସଚିବ। ଆଉ ଶେଷରେ ଯାଜପୁର ସହରରେ ପ୍ରଶାସନିକ ଏନକ୍ଲାଭରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦ୍ୱିତୀୟ ଦିନର ଯାଜପୁର ଗସ୍ତ କାର୍ଯ୍ୟକ୍ରମ। ପ୍ରଥମେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ବାଳିକା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ସମାବେଶରେ ଯୋଗ ଦେଇଥିଲେ। ଏହାପରେ ଧର୍ମଶାଳା, ବିଞ୍ଝାରପୁର ଏବଂ ଜିଲ୍ଲା ହେଡକ୍ୱାର୍ଟରରେ ବିଭିନ୍ନ ସାଧାରଣ ଅଭିଯୋଗ ଶୁଣାଣି ସଭାରେ ଯୋଗ ଦେଇଥିଲେ 5ଟି ସଚିବ। ବକ୍ତବ୍ୟରେ ମିଶନ ଶକ୍ତି ଜରିଆରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ମହିଳାଙ୍କୁ ଅବଗତ କରିଥିଲେ। ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ନିର୍ମାଣ ଓ କାର୍ଯ୍ୟକାରିତାରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ସେ କହିଥିଲେ।
ଏଇଟା ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କିସ୍ତି ଦେଉଛନ୍ତି। ଯଦି ଆପଣ ଭଲ କାମ କରିବେ, ଦ୍ୱିତୀୟ କିସ୍ତି ବି ପାଇବେ, ଆହୁରି ଭଲ କାମ କଲେ ତୃତୀୟ କିସ୍ତି ବି ପାଇବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଗୋଟେ ଗାଁ ମନ୍ଦିରର ଉନ୍ନତି ପାଇଁ 7 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ, 7 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ସେ ଜାଗାରେ ଦେଖିଲେ କାଲି ସକାଳେ ତାଙ୍କ ଗାଁରେ ଇଞ୍ଜିନିୟର ପହଞ୍ଚିବେ, କାଲି ସକାଳେ ଇଞ୍ଜିନିୟର ପହଞ୍ଚିବେ, 2 ଦିନ ଭିତରେ ସମାଧାନ କରିବେ। ହେଲା।
ମନ୍ଦିର ପ୍ରଶାସନ ପାଇଁ କିଛି ଉନ୍ନତି କରିବା ପାଇଁ ଆଉ ମିଶନ ଶକ୍ତି ପାଇଁ କିଛି ଲାଭବାନ, ଏତେ ବିନା ସୁଧରେ ଟଙ୍କା ଦେବା ପାଇଁ, ଆଉ ଯେକୌଣସି ସବୁ ଉନ୍ନତି ପାଇଁ ଆସିଥିଲେ। କଲେଜ ତରଫରୁ ବି ଆସିଥିଲେ, କଲେଜର କୌଣସି ଉନ୍ନତି ପାଇଁ ଆସିଥିଲେ।
ଧର୍ମଶାଳାରେ ମହିଳା ଏବଂ ଯୁବ ଛାତ୍ର ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଜିଲ୍ଲାରେ ଥିବା ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜକୁ ରୂପାନ୍ତରୀକରଣ କରିବେ ବୋଲି ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହିଳା ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ସଚିବଙ୍କ ପାଇଁ ରାକ୍ଷୀ ଓ ଅନ୍ୟାନ୍ୟ ଉପହାର ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ସୁସ୍ଥ ସମାଜ ଗଠନ ଏବଂ ସୁନାଗରିକ ହେବାକୁ ଆହ୍ୱାନ ଦେଇଥିଲେ 5ଟି ସଚିବ।
ତାଙ୍କୁ ଗ୍ରୁପ ଗଠନ କରିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ, ତାଙ୍କୁ ବ୍ୟାଙ୍କ ଜରିଆରେ ଲୋନ ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ, ତାଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ପଡ଼ିବ। କୋଉ ଦ୍ୱାରା ପରିବାରର ଉନ୍ନତି ପାଇଁ ହାତ ବଢ଼େଇ ପାରିବେ, ପିଲା ଛୁଆର ପାଠ ପଢ଼ା ପାଇଁ ହାତ ବଢ଼େଇ ପାରିବେ। ଏଇ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆଜି ସେଇ ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି।
5ଟି ସଚିବ ଆସି ବିଞ୍ଝାରପୁରକୁ ଆମେ ସମସ୍ତେ ମା ଭଉଣୀ, ଯୁବ, ଛାତ୍ର, ବୟସ୍କମାନେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲୁ। ଯାହା ହଉ, ଆଜି ବିଞ୍ଝାରପୁର ମାଟି ତାଙ୍କୁ ସ୍ୱାଗତ କରିଛି। ସେ ଆସିଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରିକି ଯାଇଛନ୍ତି। ତାଙ୍କ ପାଖରେ ଆମେ ଉପକୃତ।
ଶୁକ୍ରବାର ଯାଜପୁରର ବ୍ୟାସନଗର, ଦାନଗଦି ଓ ବରୀଠାରେ ପୃଥକ ପୃଥକ ସମାବେଶରେ ଯୋଗଦେବେ 5ଟି ସଚିବ। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ କ୍ୟାଡର ପୁନର୍ବିନ୍ୟାସ ଦାବିରେ ଗୁରୁବାରଠାରୁ କର୍ମଚାରୀମାନେ ସମୂହ ଛୁଟିରେ ଯାଇଛନ୍ତି, ଯାହାକୁ ନେଇ ବାରିପଦାର ସ୍ଥିତ ଜିଲ୍ଲା ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରାଯାଇଛି। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନ 2016ରେ ପ୍ରଚଳିତ ବିଜ୍ଞପ୍ତି ଦ୍ୱାରା କୃଷିଭିତ୍ତିକ ଶିକ୍ଷାକୁ ଏକ ବୃତ୍ତିଗତ ଶିକ୍ଷାର ମାନ୍ୟତା ପ୍ରଦାନ କରିଛନ୍ତି। ସେ ଅନୁସାରେ ରାଜ୍ୟ ସରକାରଙ୍କ ବୃତ୍ତିଗତ ଶିକ୍ଷାପ୍ରାପ୍ତ କ୍ୟାଡରଙ୍କ ସହିତ ସମକକ୍ଷ କରି ବିଭାଗର ଅଧିକାରୀଙ୍କୁ ଗ୍ରୁପ୍ ଏରେ ନିଯୁକ୍ତି ଦିଆଯିବା ପାଇଁ ବିଭାଗୀୟ ଅଧିକାରୀ ଦୀର୍ଘ ଦିନରୁ ଦାବି ରହିଆସିଛି। ନୂତନ ଭାବରେ ପୁନର୍ବିନ୍ୟାସ ନ କରି ସୀମିତ ଅଧିକାରୀଙ୍କ ଉପରେ ଅତ୍ୟଧିକ ଚାପ ଦେଇ ବିଭାଗର ସମସ୍ତ ନୂତନ ଏବଂ ପ୍ରଚଳିତ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି। ଏପରିକି ଗୋଟିଏ ବେତନ ହାରରେ ଦୁଇଟି ପଦୋନ୍ନତି ପଦ ରହିଛି, ଯାହା ଅନ୍ୟ କୌଣସି କ୍ୟାଡରରେ ପରିଲକ୍ଷିତ ହୁଏ ନାହିଁ। କାର୍ଯ୍ୟାଳୟରେ ସମସ୍ତେ ଛୁଟିରେ ଯିବା ଚାଷୀମାନଙ୍କ ଉପରେ ପ୍ରଭାବ ପଡ଼ିଛି।
ଉଦ୍ୟାନ କୃଷି ବିଭାଗର ଯେଉଁ ରିଷ୍ଟ୍ରକ୍ଚରିଂର ପ୍ରୋସେସ୍ରେ ଅହେତୁକ ବିଳମ୍ବ ଏବଂ ଠିକ୍ ଟାଇମ୍ରେ ଆମର ଦାବି ଉପସ୍ଥାପନ କରିଥିଲେ ସୁଦ୍ଧା ଯେଉଁ ଆମକୁ କେହି ବିଚାରକୁ ନ ନେବା ପାଇଁ ଆମେ ଆଜି ଆମର ସମୂହ ଅଫିସର ସଂଘର ଆନ୍ଦୋଳନ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆରମ୍ଭ କରିଛୁ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
2018 ମସିହାରୁ ଆମର ଗୋଟେ ଦାବି ଥିଲା, ଯେହେତୁ ସରକାରଙ୍କର ଦୃଷ୍ଟି ଏ ଡିପାର୍ଟମେଣ୍ଟ ପ୍ରତି ଆଗରୁ ଏତେ ରହୁନାହିଁ ଏବଂ ଆମର କାର୍ଯ୍ୟଭାର ସଦାସର୍ବଦା ବଢ଼ି ଚାଲି ଆସିଛି। ତେଣୁ ଆମ ସେବା ସଂଘର ଗୋଟେ ହିଁ ଦାବି ଥିଲା କି ଆମର ପୁନର୍ବିନ୍ୟାସ ଘଟୁ, ଆମର ସେବା ସଂଘର ଯେଉଁ ପୁନର୍ବିନ୍ୟାସ ଘଟୁ। କିନ୍ତୁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ପଡ଼ି ରହିଛି।
ସମଗ୍ର ଜିଲ୍ଲାର ଚାରିଟା ଯାକ ସବ୍ ଡିଭିଜନରେ ପ୍ରାୟ ସମସ୍ତ ସବୁ ଚାଷୀ ବର୍ଗ ପ୍ରଭାବିତ ହେବେ। ଆଉ ଆମେ ସରକାରଙ୍କୁ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, ଏଇଟା ସରକାରଙ୍କର ବିଚାରାଧୀନ ଅଛନ୍ତି।
ଦାବି ପୂରଣ ନ ହେବା ଯାଏଁ ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସମୂହ ଛୁଟିରେ ଗଲେ କେନ୍ଦୁଝର ଜିଲ୍ଲାର ସମସ୍ତ କୃଷି ଅଧିକାରୀ। ରାଜ୍ୟ କୃଷି ସେବା ସଂଘର ନିଷ୍ପତ୍ତି କ୍ରମେ କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଗୋଟିଏ ପ୍ରବେଶିକା ପରୀକ୍ଷା ଦେଇ ଅନ୍ୟ ବିଭାଗର ଅଧିକାରୀମାନେ ଜୁନିୟର କ୍ଲାସ୍ 1 ପାହ୍ୟା ପାଉଥିବା ବେଳେ କୃଷି ବିଭାଗ ଅଧିକାରୀଙ୍କୁ ରାଜ୍ୟ ସରକାର ଏଥିରୁ ବଞ୍ଚିତ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ହେଲା କୃଷି ଅଧିକାରୀଙ୍କୁ ପଦୋନ୍ନତି ମିଳୁନାହିଁ। ଏହା ସହିତ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାର କୃଷି ଅଧିକାରୀଙ୍କ କ୍ୟାଡରର ମଧ୍ୟ ପୁନର୍ବିନ୍ୟାସ କରୁନାହାନ୍ତି। ତେଣୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ କୃଷି ଅଧିକାରୀ ସମୂହ ଛୁଟିରେ ଯାଉଛନ୍ତି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଆମର ଏ ଦାବି ଆଜିର ନୁହଁ, ବହୁ ପୁରୁଣା। 13 ବର୍ଷ ହେଲା ଆମେ ଏ ଦାବି କରିଆସିଛୁ। ଏ ପର୍ଯ୍ୟନ୍ତ କ୍ୟାଡ଼ରର ପୁନର୍ବିନ୍ୟାସ କରିବା ପାଇଁ ଅନେକ ଥର ଦାବି କରିଥିବା ସତ୍ତ୍ୱେ ଆମେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମର ଦାବି ରହୁଛି ଆମର ଏଣ୍ଟ୍ରି ପୋଷ୍ଟକୁ କ୍ଲାସ୍ 1 କରିବା ଏବଂ ଆମର କ୍ୟାଡ଼ର ହେଉଛି ଆଡ଼ିସନାଲ୍ ଡାଇରେକ୍ଟର ଯେଉଁ ଅଛି ତାକୁ 17 ଲେବୁଲରେ ଗ୍ରେଡ଼ ପେ ଫିକ୍ସେସନ୍ କରିବା ଏବଂ ଆମର ଯେଉଁ ସଂଖ୍ୟା ଅଛି, ଯେତିକି ସଂଖ୍ୟା ଆମ ରାଜ୍ୟରେ ଅଛି, ତାକୁ ଆର ଅଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା। ଏଇସବୁ ଜିନିଷ ପାଇଁ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ପୂରଣ ହେବା ନ ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟି ନେଇଛୁ। ଏଥିରେ ସରକାର ଏହାର ପୁନର୍ବିଚାର, ମାନେ ସମ୍ବେଦନଶୀଳ ଏହାର ବିଚାର କରିବେ ଏବଂ ଆମ ପ୍ରତି ଉଚିତ ନ୍ୟାୟ ପ୍ରଦାନ କରିବେ, ଏଇ ଆଶା।
ସେପଟେ ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟ କରୁଥିବା କୃଷି ବିଭାଗ ଅଧିକାରୀମାନେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, କ୍ୟାଡର ପୁନର୍ବିନ୍ୟାସ ଏବଂ ଖାଲି ପଡ଼ିଥିବା ଶହ ଶହ ପଦବୀ ପୂରଣ ପାଇଁ ସରକାରଙ୍କୁ ଦୀର୍ଘଦିନ ହେଲା ଦାବି କରି ଆସୁଛନ୍ତି, କିନ୍ତୁ ସେମାନଙ୍କ ଦାବିକୁ ସରକାର ଅଣଦେଖା କରୁଛନ୍ତି।
ଚାଷୀମାନଙ୍କର ଯାହା ବି ଆମର କାର୍ଯ୍ୟକାରୀ କଲ୍ୟାଣକାରୀ ଯୋଜନା କରାଯାଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ହେଉ କିମ୍ବା ଆମର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଯାହା ବି ହେଉ, ତା ଦ୍ୱାରା ସେଥିପାଇଁ ଆମର କୃଷି ଅଧିକାରୀମାନଙ୍କର ପ୍ରମୁଖ ଭୂମିକା ଆମେ ଗ୍ରହଣ କରୁଛୁ ରାଜ୍ୟରେ। ଏବଂ ଆମର ସ୍କିମ୍ 13ଟିରୁ ଏପର୍ଯ୍ୟନ୍ତ 40ଟି ହେଇସାରିଲାଣି ଏବଂ ଆମେ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ଜିତି ସାରିଲୁଣି। ହେଲେ ସେଇ ଅନୁସାରେ ଆମେ ଆମର ନ୍ୟାଯ୍ୟ ଦାବି ଯେଉଁ ରହିଛି, ଆମର କ୍ୟାଡରର ପୁନର୍ବିନ୍ୟାସ ଏବଂ ଆମର ପଦୋନ୍ନତି ଏବଂ ଆମର ଯାହା ବି ଆମର ନ୍ୟାଯ୍ୟ ଦାବି ଆମର ମେମୋରାଣ୍ଡମରେ ଆମେ ସମସ୍ତଙ୍କୁ ସରକାରକୁ ଜଣାଇ ସାରିଛୁ, ସେଗୁଡ଼ିକ କରିବାରେ ବିଳମ୍ବ କରାଯାଉଛି। ସରକାର ସେଇ ପ୍ରତି ପଦୋନ୍ନତି ନେଉନାହାନ୍ତି।
ସରକାରଙ୍କ ନିକଟରେ ଆମର ଆହୁରି ଦୁଇଟି ନ୍ୟାଯ୍ୟ ଦାବି ରହିଛି, ଯେଉଁଥିରେ କି ପ୍ରମୁଖଟି ହେଲା ଆମର ସମୁଦାୟ ରାଜ୍ୟରେ 319ଟି ସାଙ୍କସନ୍ ପୋଷ୍ଟ ଥିବାବେଳେ ବର୍ତ୍ତମାନ ଆମେ 108 ଜଣ ଅଧିକାରୀ ଏଥିରେ କାର୍ଯ୍ୟରତ ଅଛୁ। ତେଣୁ ବାକି ଥିବା ସମସ୍ତ
ପଶ୍ଚିମବଙ୍ଗ ଦୀଘା ଅଞ୍ଚଳରୁ ଧରାପଡ଼ିଲା ଦାମିକିଆ ମାଛ। ଗୋଟିଏ ଗୋଟିଏ ମାଛର ଓଜନ ପ୍ରାୟ 20ରୁ 25 କିଲୋଗ୍ରାମ ହେବ। ଜାଲରେ ମାତ୍ର 9ଟି ମାଛ ଧରାପଡ଼ିଛି। ଆଉ ଏହି ମାଛ କିଲୋ ପିଛା ବିକ୍ରି ହେଉଛି 31,000 ଟଙ୍କାରେ। ସ୍ଥାନୀୟ ଅଞ୍ଚଳରେ ଏହି ମାଛକୁ ତେଲିଆ ଭୋଲା ମାଛ ବୋଲି କୁହାଯାଉଛି। ଧାମରା ଅଞ୍ଚଳର ଜଣେ ମତ୍ସ୍ୟଜୀବୀ ଏହି ମାଛକୁ ଦୀଘା ମାଛ ବଜାରରେ ଆଣି ବିକ୍ରି କରିଛନ୍ତି। ଗଭୀର ସମୁଦ୍ରରେ ଏହି ମାଛ ଧରାପଡ଼ିଥିବା କହିଛନ୍ତି ମତ୍ସ୍ୟଜୀବୀ। ତେଲିଆ ମାଛ ଔଷଧ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହି ମାଛ ବିକ୍ରି କରି ମତ୍ସ୍ୟଜୀବୀ ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଭୋଲା ମାଛ ଦୀଘା ମାଛ ବଜାରରେ ବିକ୍ରି ହୋଇଥିଲା। ତେବେ ଏତେ ବଡ଼ ଧରଣର ତେଲିଆ ମାଛ ଦୀଘା ବଜାରରେ ଦେଖିନଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। ହଷ୍ଟେଲରେ ରାତ୍ରିଭୋଜନ ପରେ 9 ଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ବଡ଼ ନୂଆଗାଁ ସ୍ଥିତ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଘଟିଛି ଘଟଣା। ଗତକାଲି ରାତିରେ ହଷ୍ଟେଲରେ ଥିବା ଛାତ୍ରୀମାନେ ରାତ୍ରିଭୋଜନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଛାତ୍ରୀମାନଙ୍କ ମୁଣ୍ଡବ୍ୟଥା ହେବା ସହିତ ବାନ୍ତି ହେବାରୁ 9 ଜଣଙ୍କୁ କୁଳିଅଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଛାତ୍ରୀମାନେ ସୁସ୍ଥ ରହିଥିବା ଜଣାପଡ଼ିଛି। ସେପଟେ ପିଲାଙ୍କୁ ଘରକୁ ନେଇଯିବା ପାଇଁ ପ୍ରଧାନ ଶିକ୍ଷକ କହିଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ କ୍ୟାମେରା ଆଗରେ କିଛି କହିନାହାନ୍ତି ପ୍ରଧାନ ଶିକ୍ଷକ। ସେପଟେ ସମସ୍ତ ଛାତ୍ରୀ ସୁସ୍ଥ ଅଛନ୍ତି ଏବଂ ପରୀକ୍ଷା ରିପୋର୍ଟ ଆସିବା ଅସୁସ୍ଥତାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
କୋଉ କ୍ଲାସରେ ପଢୁଛ?
8 କ୍ଲାସ୍।
କ'ଣ ହେଲା କାଲି ରାତି କହିଲ ଟିକେ?
ମୁଣ୍ଡ ବଥା ହେଉଥିଲା ଆଉ ବାନ୍ତି ବାନ୍ତି ଲାଗୁଛି, ଭଲ ବି ଲାଗୁନି।
କାଲି କେତେବେଳେ ହେଲା ଏ ଜିନିଷଟା?
ଏଇ 9ଟା 10ଟା ବେଳେ।
କାଲି ରାତି କ'ଣ ଖାଇଥିଲ?
ଭାତ ଖାଇଥିଲି।
ଆଚ୍ଛା, ବର୍ତ୍ତମାନ କେମିତି ଲାଗୁଛି?
ଏଇନା ଟିକେ ଭଲ ଲାଗୁଛି।
କାଲି ରାତିରେ ମୁଣ୍ଡ ବଥା କରୁଥିଲା ଆଉ ଗୋଡ଼ ବଥା କରୁଥିଲା, ବାନ୍ତି ବାନ୍ତି ଲାଗୁଥିଲା।
ଖାଇସାରିଲା ପରେ ନା?
ଖାଇସାରିଲା ପରେ ବାନ୍ତି।
ବାନ୍ତି ହେଲା। ଆଚ୍ଛା, ତାପରେ କେତେବେଳେ ତୁମେ ହସ୍ପିଟାଲ ଆସିଲ?
ଆଜି ସକାଳେ।
ଆଜି ସକାଳୁ।
କାଲି କ'ଣ ଖାଇବା ଦିଆହେଇଥିଲା?
ଭାତ।
ଆଉ?
ଡାଲି।
ବୁଲେଟିନରେ ସମୟ ସରିଛି, ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ ୟୁଟ୍ୟୁବ୍।